ସରଦାପୁର ଗ୍ରାମ ନିକଟରେ ଅଟୋ ସହ 108 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳୁ ସମୟରେ ପଦମପୁର ବ୍ଲକର ସରଦାପୁର ଗ୍ରାମ ନିକଟରେ ପେଟ୍ରୋଲିଂ କରିବା ସମୟରେ ଏକ ଅଟୋରୁ 108 କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ହେଲେ ପଦମପୁର ଥାନା ଅଞ୍ଚଳର ସୌରାରେଲା ଗ୍ରାମର ଫାଲ୍ଗୁନି ଶବର। ସୂଚନା ଅନୁସାରେ, ଆଜି ଗୁଡ଼ାରୀ ଏବଂ ପଦମପୁର ଅବକାରୀ ଟିମ୍ର ପେଟ୍ରୋଲିଂ କରିବା ସମୟରେ ହଠାତ୍ ଏକ ଅଟୋ ଦ୍ରୁତ ଗତିରେ ଆସୁଥିବା ଦେଖି ସନ୍ଦେହ କରି ଅଟୋଟିକୁ ଅଟକାଇ ପଚରାଉଚରା କରିବା ସମୟରେ ଅଟୋଟିର ଚାରୋଟି ଅଖା ବସ୍ତାରେ ବେଆଇନ ଗଞ୍ଜେଇ ଜବତ ହୋଇଥିଲା। ତେବେ ବେଆଇନ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଛି। ଗିରଫ ଅଭିଯୁକ୍ତକୁ ଅଧିକ ପଚରାଉଚରା କରି ଗୁଡ଼ାରୀ ଅବକାରୀ ଥାନାରେ ଏକ ମାମଲା ରୁଜୁ କରିଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ଗୁଡ଼ାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ଆଜି ସକାଳେ ଷ୍ଟାଫ୍ମାନଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟି ମାନେ ପଦ୍ମପୁର ଥାନା ଅଞ୍ଚଳକୁ ଯାଇଥିଲୁ। ସେହି ପେଟ୍ରୋଲିଂ ସମୟରେ ଆମେ ସରଧାପୁର ଗ୍ରାମ ଇଲାକାରେ ପେଟ୍ରୋଲିଂ କରୁଥିଲୁ। ହଠାତ୍ ଗୋଟେ ଅଟୋଟା ଦ୍ରୁତ ଗତିରେ ଆସୁଥିବାର ଦେଖି ଆମେ ସନ୍ଦେହ କଲୁ। ସନ୍ଦେହ କରି ତାଙ୍କୁ ରାସ୍ତାରେ ଅଟକାଇଲୁ। ଅଟକାଇକି ଦେଖିଲା ବେଳକୁ ସେଥିରେ ସନ୍ଦେହ ଜିନିଷ ସବୁ ଲଦା ହେଇକି ରହିଛି। ତେଣୁ ତାଙ୍କୁ ଅଟକ ରଖି ଆମେ ପଚରା ପଚରି କଲୁ, ତାର ନାଁ, ଗାଁ, ଠିକଣା ନେଲୁ ଏବଂ ଅଟୋକୁ ସର୍ଚ୍ଚ କଲାବେଳେ ସେତେବେଳେ ଚାରି ଗୋଟି ବସ୍ତାରେ, ଜରି ବସ୍ତାରେ ବେଆଇନ ଗଞ୍ଜେଇ ସବୁ ଭର୍ତ୍ତି ହେଇକି ରହିଥିଲା। ସେଗୁଡ଼ିକ ସର୍ବମୋଟ 108 କେଜି